ଜୟପାଟଣାରେ ସିଭିଲ ଜଜ୍ କୋର୍ଟ ଦାବିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଏବଂ ବାରମ୍ବାର ଦାବି ପରେ ମଧ୍ୟ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠାରେ ସରକାରୀ ଅବହେଳା ପ୍ରତିବାଦରେ ଜୟପାଟଣା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି।
ଆଉ ଏଇ ବିଲ୍ଡିଂଟା 2018 ସେପ୍ଟେମ୍ବର କେତେରେ, ସେପ୍ଟେମ୍ବରରେ ଆମେ ବିଲ୍ଡିଂରେ ଆମେ ଆରମ୍ଭ କଲୁ କାମଟା। ଆଉ ତାପରେ ଆମେ ଦେଖିଲୁ କି ଇତାର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ସିଭିଲ୍ ଜଜ୍ ସିନିୟର ଡିଭିଜନ ଲାଗି, ଆଉ ସେଠି କମ୍ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଲାଗି, ଆଉ ସେଥିଲାଗି ଫିଜିବିଲିଟି ରିପୋର୍ଟ ଅଛି। ସେଥିଲାଗି ଆମେ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଆଉ ସିଭିଲ୍ ଜଜ୍ ସିନିୟର ଡିଭିଜନ ଲାଗି ଆମେ ଲାଗିଛୁ ଏଇଟା।
ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଯୋଗୁଁ ଜୟପାଟଣାର ବହୁ ସରକାରୀ, ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଏବଂ ଗଣମାଧ୍ୟମ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଛି। ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତିନି ଗୋଟି ତହସିଲର ପ୍ରାୟ 600ରୁ ଉର୍ଦ୍ଧ୍ୱ ସିଭିଲ ମକଦ୍ଦମା ଧର୍ମଗଡ଼ରେ ରହିଥିବା ଏବଂ ଜୟପାଟଣାରେ ଆବଶ୍ୟକ ଭିତ୍ତିଭୂମି ଥାଇ ମଧ୍ୟ କୋର୍ଟ ସ୍ଥାପନରେ ଅବହେଳା ପ୍ରଦର୍ଶନ କରାଯାଉଛି ବୋଲି ପ୍ରକାଶ କରିଥିଲେ।
600ରୁ 700ଟା ଖଣ୍ଡେ ଅଛି ସିଭିଲ୍ କେସ୍ଟା, ଯେନ୍ଟାକି ଏଇଟା ଗୋଟେ ସିଭିଲ୍ ଜଜ୍ ସିନିୟର ଡିଭିଜନ ହେବା ଲାଗି ସଫିସିଏଣ୍ଟ, ଆଉ ସଫିସିଏଣ୍ଟ ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ଲାଗି ବି ସଫିସିଏଣ୍ଟ ଅଛି ଏଇଟା। ଆମେ ଆସନ୍ତା ସୋମବାର 24 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। 15 ତାରିଖରୁ ଆମେ ଆମର କୋର୍ଟ, ରେଜିଷ୍ଟ୍ରେସନ ଅଫିସ ଆଉ ତହସିଲ ଅଫିସ ବନ୍ଦ କରିଥିଲୁ, ଆଉ 19 ଆଉ 20ଟା ବ୍ଲକ ଅଫିସ ଆଉ ସବୁ ବ୍ୟାଙ୍କ ବନ୍ଦ କରିଥିଲୁ। ଆଉ କାଲି ଆମର ମାର୍କେଟ ମାର୍ଚେଣ୍ଟ ଆସୋସିଏସନ କଥା ଦେଇଛନ୍ ଆମକେ, ମାର୍ଚେଣ୍ଟ ଆସୋସିଏସନ ଏଣ୍ଟାୟାର ସବୁ ଦୋକାନ ବଜାର ବନ୍ଦ ରହିବା କାଲି ଜୟପାଟଣାରେ। ଆଉ ଆସନ୍ତା ସୋମବାର ପର୍ଯ୍ୟନ୍ତ ବାକି ଅଫିସ ସବୁ ବନ୍ଦ ରଖମୁ ଆମେ।
ସମ୍ମିଳନୀରେ ଆଇନଜୀବୀ ପ୍ରମୋଦ କୁମାର ପଣ୍ଡା, ରଜନୀକାନ୍ତ ପଣ୍ଡା, ଗଙ୍ଗାଧର ପାତ୍ର, ସୌଦାମିନୀ ଦ୍ୱିବେଦୀ, ମହେଶ ପଣ୍ଡା, ହେମନ୍ତ କୁମାର ପଣ୍ଡା ବକ୍ତବ୍ୟ ରଖିଥିବା ବେଳେ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ଦୁରିଆ, ଗଣମାଧ୍ୟମ ପ୍ରତିନିଧି ଅର୍ଜୁନ ପଟ୍ଟନାୟକ ପ୍ରମୁଖ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଅନେକ ଆଇନଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅର୍ଜୁନ ପଟ୍ଟନାୟକ, bureau report, Odisha Times.